ନାସାର ଓସିରିସ୍ ରେକ୍ସ ମିଶନକୁ ବଡ଼ ସଫଳତା। ଆମେରିକା ପ୍ରତିରକ୍ଷା ବିଭାଗ ଅନ୍ତର୍ଗତ ଉଟାହ ଟେଷ୍ଟ ଆଣ୍ଡ ଟ୍ରେନିଂ ରେଞ୍ଜରେ ଅବତରଣ କରିଛି ନାସାର କ୍ୟାପସୁଲ୍। ପ୍ରାୟ 200 ନିୟୁତ ମାଇଲ ଦୂରରେ ଥିବା ଆଷ୍ଟ୍ରୋଏଡ୍ରୁ ଏକ କପ୍ ନମୁନା ସଂଗ୍ରହ କରି ଫେରିଛି କ୍ୟାପସୁଲ୍। ପ୍ରାୟ 7 ବର୍ଷ ତଳେ ଏହାକୁ ପଠାଯାଇଥିଲା। ସଂଗୃହୀତ ପଥର ଗୁଣ୍ଡ ଏବଂ ଅନ୍ୟାନ୍ୟ ଦ୍ରବ୍ୟ ପୃଥିବୀର ବୟସଠାରୁ ବି ପୁରୁଣା ଥିବା ଜାଣିବାକୁ ପାଇଛି ନାସା। ବେନୁ ନାମକ ଏ ଆଷ୍ଟ୍ରୋଏଡ୍ରୁ ଏହା ସଂଗୃହୀତ ହୋଇଥିଲା। ପୃଥିବୀ ଉପରେ ଅନେକ ସମୟରେ ଉଲ୍କାପିଣ୍ଡ ପଡ଼ୁଥିବା ବେଳେ ସେଗୁଡ଼ିକ ସମ୍ପର୍କରେ ଗବେଷଣା ପାଇଁ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଛନ୍ତି। ସେଗୁଡ଼ିକର ରାସାୟନିକ ପ୍ରକ୍ରିୟା ଜରିଆରେ ପୃଥିବୀରେ ଜୀବନ ସୃଷ୍ଟିର ସମ୍ଭାବନା ପ୍ରସଙ୍ଗରେ ଗବେଷଣା ଜାରି ରହିଛି। ସଂଗୃହୀତ ଦ୍ରବ୍ୟକୁ ପୃଥିବୀର ଜଳବାୟୁର ପ୍ରଭାବରୁ ସୁରକ୍ଷିତ ରଖିବା ପାଇଁ ନାଇଟ୍ରୋଜେନ୍ ଗ୍ୟାସ୍ ଆଚ୍ଛାଦିତ ପରିସରରେ ରଖାଯାଇଛି। ଏହାକୁ ବର୍ତ୍ତମାନ ନାସାର ହଷ୍ଟନସ୍ଥିତ ଜନସନ୍ ସ୍ପେସ୍ ସେଣ୍ଟରରେ ରଖାଯାଇଛି। ଉଟାହରେ ଓସିରିସ୍ ରେକ୍ସ ସ୍ପେସ୍କ୍ରାଫ୍ଟରୁ କ୍ୟାପସୁଲଟି ବାହାରିବା ପରେ ଏକ ହେଲିକପ୍ଟର ଜରିଆରେ ତାକୁ ସ୍ଥାନାନ୍ତରିତ କରାଯାଇଥିଲା। ଗତ 2016ରେ ନାସାର ଓସିରିସ୍ ରେକ୍ସ ସ୍ପେସ୍କ୍ରାଫ୍ଟକୁ ଲଞ୍ଚ କରାଯାଇଥିଲା ଏବଂ 2018ରେ ଏହା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଆକାରର ଏକ ଆଷ୍ଟ୍ରଏଡ୍ ବେନୁରେ ପହଞ୍ଚିଥିଲା। ଏ ସ୍ପେସ୍କ୍ରାଫ୍ଟ ପ୍ରାୟ ବର୍ଷ ବର୍ଷ ଧରି ରହିଥିଲା ଏବଂ ଶେଷରେ ଏହା ଫେରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ଆମ ସହିତ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ସାମିଲ ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଯେଉଁ କ୍ୟାପସୁଲ୍ ଫେରିଛି ଏବଂ ବର୍ତ୍ତମାନ ସମୟରେ ନାସା ଏହାକୁ ନେଇ ଅଧିକ ମାତ୍ରାରେ ଉତ୍ସାହିତ ହୋଇଛି, ବାସ୍ତବିକ ଏହା ଆମକୁ ବା ମାନବ ସମାଜକୁ କେତେ ଦୂର ସହାୟକ ହୋଇପାରିବ ଏବଂ କିଭଳି ସହାୟକ ହୋଇପାରିବ?
ନିଶ୍ଚିତ ଭାବେ ଏ ବହୁତ ଗୋଟେ ଉତ୍ସାହଜନକ ପଦକ୍ଷେପ ଗ୍ରହଣ କରାଯାଇଛି। ଯୋଉ ଗୋଟେ ୱାନ୍ କପ୍ ଅଫ୍ ସାମ୍ପଲ ଯୋଉଟା ଆମେ ଆଷ୍ଟରଏଡରୁ ପାଇଛୁ, ସେ ତାର ଆନାଲିସିସ୍ କରାଯିବ, ଫିଜିକାଲ ଆନାଲିସିସ୍ କରାଯିବ, ଜିଓଲୋଜିକାଲ ଆନାଲିସିସ୍ କରାଯିବ, କେମିକାଲ ଆନାଲିସିସ୍ କରାଯିବ। ବିଭିନ୍ନ ଆନାଲିସିସ୍ କରାହେଲା ପରେ ସୌରଜଗତ ସୃଷ୍ଟିର ରହସ୍ୟ ଉଦ୍ଘାଟନ ହବ। ସୌରଜଗତ ଯେବେ ସୃଷ୍ଟି ହେଇଥିଲା, ଯେତେ ବର୍ଷ ତଳେ ସୃଷ୍ଟି ହେଇଥିଲା, ସେ ସୃଷ୍ଟିର ରହସ୍ୟ ଉଦ୍ଘାଟନ କରିବାକୁ ତା ଉପରୁ ପରଦା ହଟେଇ ଦବ। ଏଇ ଯୋଉ ଆନାଲିସିସ୍ ହେଲା ପରେ ଯୋଉ ତଥ୍ୟ ଆମ ସାମ୍ନାକୁ ଆସିବ, ତାର ଫିଜିକାଲ ତଥ୍ୟ, କେମିକାଲ ତଥ୍ୟ, ଜିଓଲୋଜିକାଲ ତଥ୍ୟ, ସେଇଟା ସୌରଜଗତର ସୃଷ୍ଟିର ରହସ୍ୟ ଏବଂ ଜୀବନ ସୃଷ୍ଟିର ରହସ୍ୟ ତାକୁ ମଧ୍ୟ ଉନ୍ମୋଚନ କରିବ, ଉଦ୍ଘାଟନ କରିବ। ଏ ଗୋଟେ ବହୁତ ବଡ ପଦକ୍ଷେପ ଆସିବ। ଯେତେବେଳେ ବିଶ୍ୱବ୍ରହ୍ମାଣ୍ଡ ସୃଷ୍ଟି ହେଲା, ସୌରଜଗତ ସୃଷ୍ଟି ହେଲା, ପୃଥିବୀ ସୃଷ୍ଟି ହେଲା, ପୃଥିବୀ ସୃଷ୍ଟିର ରହସ୍ୟ, ସୌରଜଗତ ସୃଷ୍ଟିର ରହସ୍ୟ ଏବଂ ଜୀବନ ସୃଷ୍ଟିର ରହସ୍ୟ, ଜୀବନ ପଛରେ ଯୋଉ ଜୀବନର କାହାଣୀ ରହିଛି ତାକୁ ଉଦ୍ଘାଟନ କରିବ। ଏ ବହୁତ ବଡ ବିଜ୍ଞାନ କ୍ଷେତ୍ରରେ ବହୁତ ବଡ ପଦକ୍ଷେପ ଆସିବ।
ଆଜ୍ଞା, ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଥିଲେ ବୈଜ୍ଞାନିକ, ଆମେ ତାଙ୍କ ସହିତ କଥା ହେଉଥିଲେ ବିଶେଷ ଭାବରେ ପ୍ରସଙ୍ଗରେ ଯେ ମାନବ ସଭ୍ୟତାକୁ, ମାନବ ସମାଜକୁ ଏହା କିଭଳି ସହାୟକ ହୋଇପାରିବ ସେ ଦିଗରେ।